ଓଡ଼ିଶା ସମ୍ପର୍କରେ ଅଭିଜିତ ଆୟାର ମିତ୍ରଙ୍କ ଅରୁଚିକର ମନ୍ତବ୍ୟ ଅଭିଯୋଗ ପ୍ରସଙ୍ଗରେ ଆଜି ପୁଣି ବିଧାନସଭା ଗୃହ କମିଟି ବୈଠକ ହୋଇଛି। ଅଭିଜିତଙ୍କ ମନ୍ତବ୍ୟ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଆସନ୍ତାକାଲି ବିଧାନସଭାରେ ଉପସ୍ଥାପନ ହେବ ବୋଲି ବୈଠକ ପରେ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ସୂଚନା ଦେଇଛନ୍ତି। ଅଭିଜିତଙ୍କ ମନ୍ତବ୍ୟ ପ୍ରସଙ୍ଗରେ 6 ଥର ଗୃହ କମିଟି ବସିସାରିଛି। ଅଭିଜିତଙ୍କ ମନ୍ତବ୍ୟକୁ ନେଇ ସ୍ୱାଧିକାର ଭଙ୍ଗର ନୋଟିସ୍ ଆସିଥିଲା। ଏହାର ତର୍ଜମା କରି ବାଚସ୍ପତିଙ୍କ ଅନୁମୋଦନ କ୍ରମେ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଧାନସଭା ଗୃହ କମିଟି ଗଠିତ ହୋଇଥିଲା।
ଅଭିଜିତ ଆର୍ ମିତ୍ରଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଥିଲା। ତାକୁ ତର୍ଜମା କରି ବାଚସ୍ପତିଙ୍କ ଅନୁମତିରେ ଗୃହ ଗୋଟେ କମିଟି ଗଠନ କରିଥିଲେ ତାକୁ ଅନୁଧ୍ୟାନ କରିବା ପାଇଁ ଏବଂ ଗୃହକୁ ରିପୋର୍ଟ କରିବା ପାଇଁ। ପ୍ରସ୍ତାବ ଅନୁସାରେ ଗୃହର ରିପୋର୍ଟ ଆସନ୍ତାକାଲି ଉପସ୍ଥାପିତ ହେବ।
ସେପଟେ ଅଭିଜିତ ଆୟାର ମିତ୍ରଙ୍କ ଗିରଫକୁ ନେଇ ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ପ୍ରସଙ୍ଗରେ ଆପତ୍ତିଜନକ ବ୍ୟଙ୍ଗକୁ ନେଇ ଅଭିଜିତ ଆୟାର ମିତ୍ର ପ୍ରାୟ ମାସେ ହେବ ଜେଲରେ ବନ୍ଦ ଅଛନ୍ତି ବୋଲି ବିବିସିର ନ୍ୟୁଜ୍ ପୋର୍ଟାଲରେ ଖବର ପ୍ରକାଶ ପାଇଛି। ଓଡ଼ିଶା ପ୍ରସଙ୍ଗରେ ତାଙ୍କ ମନ୍ତବ୍ୟକୁ ନେଇ ସେ କ୍ଷମା ମାଗିସାରିଥିଲେ ମଧ୍ୟ ତାଙ୍କୁ ଜେଲରେ ରଖାଯାଇଛି। ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଛି। ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ 5 ବର୍ଷ ଜେଲରେ ରହିବାକୁ ପଡ଼ିବ। ଅଭିଜିତଙ୍କ ଜାମିନ ଆବେଦନ ଦୁଇ ଦୁଇ ଥର ଖାରଜ ହୋଇଥିବା ବିବିସିରେ ରିପୋର୍ଟ ପ୍ରକାଶ ପାଇଛି।